ସେ ନୀରବ ନିଶ୍ଚୟ ଘଞ୍ଚ କୋରଣ୍ଡ କାନନ ପଶୁପକ୍ଷୀ ମାନଙ୍କର କଳରବରେ ଏଇ ଗଗନ ପବନ କିପରି ମୁଖରିତ ହୋଇ ଉଠୁଛି ଏବଂ ନାନା ରଙ୍ଗ ବେରଙ୍ଗର ପୁଷ୍ପମାନ ପ୍ରସ୍ଫୁଟିତ ହୋଇ ଏଇ ଚତୁର୍ଦିଗ କିପରି ସୁଗନ୍ଧରେ ମହକି ଉଠୁଛି। ମୁଁ ମୋ ପରମ ପୁରୁଷ ଶ୍ରୀ ବିଷ୍ଣୁଙ୍କୁ କରିବି ଦଶମାଳର ତପସ୍ୟା। ହେ ପ୍ରଭୁ, ହେ ପ୍ରଭୁ ଗୋଲୋକପତି ନାରାୟଣ, କିଛି ତମେ ଦାସର ସରଳ ମନର କଠିନ ପରୀକ୍ଷା ନେବ ପ୍ରଭୁ। ଦୟାକରି, ଦୟାକରି ଏଇଟିର ଫଳ ପୁଷ୍ପରେ ହୋଇନ ସନ୍ତୁଷ୍ଟ। ନିଷ୍କପଟ ହୃଦୟରେ ଦର୍ଶନ ଦେଇ ଏ ଦାସର ମନର ଅଭିଳାଷକୁ ପୂର୍ଣ୍ଣ କର ପ୍ରଭୁ। ଏ ଦାସର ମନର ଅଭିଳାଷକୁ ପୂର୍ଣ୍ଣ କର। ଆସ, ଆସ ସମସ୍ତେ ସଖୀଗଣ, ମିଳିମିଶି ଆମେ ସେଇ ଗୋଲୋକପତି ବିଷ୍ଣୁଙ୍କ ଆରାଧନା କରିବା। ଦିଦି ଚାଲ ବାପା।